କରୋନା ମୁକାବିଲା ପାଇଁ ଘୋଷଣା ହୋଇଥିବା ଲକଡାଉନକୁ 13 ଦିନ। ବାଲେଶ୍ୱରରେ ମଧ୍ୟ ଲକଡାଉନ ଜାରି ରହିଛି। ସାମାଜିକ ଦୂରତା ଅବଲମ୍ବନ କରିବାକୁ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଲକଡାଉନ ଆଇନ ଖିଲାପ କଲେ ଜରିମାନା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଏହା ସତ୍ତ୍ୱେ ଆଜି ସକାଳୁ ସକାଳୁ କେତେକ ସ୍ଥାନରେ ଲୋକେ ଗହଳି କରୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ। ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଏବଂ ରାଉରକେଲାରେ ମଧ୍ୟ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ଆସିବେ ଆପଣଙ୍କ ପାଖକୁ ପବନ, କିନ୍ତୁ ପ୍ରଥମେ ରଶ୍ମିରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବି ବାଲେଶ୍ୱରକୁ। ରଶ୍ମିରଞ୍ଜନ, ଅନେକ ସଚେତନତା ସତ୍ତ୍ୱେ ମଧ୍ୟ ସ୍ଥିତିର ଗମ୍ଭୀରତାକୁ ଲୋକେ ବୁଝୁନାହାନ୍ତି। କିଛି ଅମାନିଆ ଏବେ ମଧ୍ୟ ନିୟମକୁ ଉଲ୍ଲଂଘନ କରିଚାଲିଛନ୍ତି। କିନ୍ତୁ ସରକାର ତ କଡ଼ାକଡ଼ି ଭାବରେ ଶୁଣାଇ ଦେଇଛନ୍ତି କି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଯିବ। ରଶ୍ମିରଞ୍ଜନ, ସ୍ଥିତି କ'ଣ ବାଲେଶ୍ୱରରେ?
ଦେଖନ୍ତୁ ସୁପ୍ରିୟା, ଯେ ବାଲେଶ୍ୱରରେ ଯୋଉ କଥା ଆପଣ କହୁଛନ୍ତି ସେମିତି କିଛି ବିଶେଷ ଫରକ ପଡୁନାହିଁ, କାରଣ ଏଇ 2 ଦିନ ଭିତରେ ଆମେ ଯାହା ଦେଖିଛୁ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ନିଜେ ଯେଉଁଭଳି ଭାବେ ନିର୍ଦ୍ଦେଶନାମା ଜାରି କଲେ ବା ଯୋଉ ଗାଇଡଲାଇନ ସେ ଦେଲେ, ସେ କହିଲେ ଯେ ସକାଳ 6ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ, ଅର୍ଥାତ୍ ସମସ୍ତ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ, ତା ସହିତ ଯେମିତିକି ଗ୍ରସରୀ ଆଇଟମ ହଉ କିମ୍ବା ପନିପରିବା ଦୋକାନ ହଉ, ଏସବୁ ଖୋଲା ରହିବ। ତେଣୁ ଆମେ ଯାହା ଦେଖୁଛୁ ବାଲେଶ୍ୱର ଚିତ୍ର ମୁଁ ଆପଣଙ୍କୁ କହିବି ଦେଖିବା ପାଇଁ, କିଛି ଜାଗାରେ ଯଦି ଏହାକୁ ଭାୟୋଲେସନ କଥା ଆପଣ କହୁଛନ୍ତି କି ଯୋଉ ଗାଡ଼ି ଗୁଡ଼ିକ ଥୁଆ ହେଇଛି, କିଛି ଲୋକ ଅମାନିଆ ଲୋକ, ଇଏ ତାଙ୍କର ପ୍ରକୃତିଗତ ଅଭ୍ୟାସରେ ସେମାନେ ପରିଣତ ହେଇଗଲେଣି ଏବଂ ପଡ଼ିଗଲେଣି, ଯେଉଁମାନେ କି ଏହାକୁ ଖୁଲମ ଖୋଲା ଉଲ୍ଲଂଘନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିପାରିବା ଯେ ବର୍ତ୍ତମାନ ଆଜି ଯାହା ସକାଳୁ ସ୍ଥିତି ଦେଖିଥିଲୁ, ଏଇ ଯେହେତୁ ସକାଳ 6ରୁ ଯେତେବେଳେ ଅପରାହ୍ନ 2ଟା ଯାକେ ସମୟ ଦିଆଯାଉଛି, ତା ଭିତରେ ଯୋଉ ଲୋକମାନେ ଆସୁଛନ୍ତି ପନିପରିବା କିଣୁଛନ୍ତି ବା ଯେଉଁମାନେ ଆସୁଛନ୍ତି ଗ୍ରସରୀ ଜିନିଷ କିଣୁଛନ୍ତି, ଏବଂ ତା ବାଦ ଯଦି ଆମେ କହିପାରିବା ଯେ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବିଦେଶରୁ ଯଦି ଫେରିଛନ୍ତି 257 ଜଣ, ଏ ସମସ୍ତଙ୍କର ବର୍ତ୍ତମାନ କ୍ୱାରେଣ୍ଟାଇନରେ ଏମାନଙ୍କୁ ରଖାଯାଇଛି। ଏବଂ ଏମାନଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଯଦି ଆମେ କହିବା ରାଜ୍ୟରୁ ଜିଲ୍ଲାକୁ ଯୋଉ ଆସିଥିବା ମୋଟ ଲୋକଙ୍କର ଯଦି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ମୋଟ 313 ଜଣଙ୍କର କରାଯାଇଛି। ଏବଂ ସେ 313 ଜଣରୁ ବର୍ତ୍ତମାନ ଗୋଟେ ମାନେ ଇଏ ହୁଏତ ଭଲ ଖବର ହେଇପାରେ, ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କାହାର ବି ପଜିଟିଭ ବାହାରି ନାହିଁ। ଏବେ ସୁଦ୍ଧା ଯଦି ଆମେ କହିପାରିବା ପୁରା ବିଭିନ୍ନ ରାଜ୍ୟରୁ ଯୋଉ ଆସିଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, 16,526 ଜଣ ଆସିଛନ୍ତି। ତେଣୁ ଏମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯେହେତୁ କରାଯାଇଛି ଏବଂ ହୋମ୍ କ୍ୱାରେଣ୍ଟାଇନରେ ମଧ୍ୟ ସେମାନେ ରହିଛନ୍ତି। ତେବେ ଆପଣ ଦେଖନ୍ତୁ, ଇଏ ହେଉଛି ମାର୍କେଟର ଚିତ୍ର, ଆପଣ ଦେଖିପାରୁଥିବେ ଆଳୁ ପିଆଜ ପାଇଁ ସକାଳୁ ସକାଳୁ ଯୋଉ ଲୋକମାନେ ଆସୁଛନ୍ତି, ଏଠି ରାଉଣ୍ଡ କରାଯାଇଛି, ସର୍କଲ କରାହେଇଛି, ସେ ସର୍କଲ ଭିତରେ ରହିକିନା ସେମାନେ ପନିପରିବା କିଣୁଛନ୍ତି। ଆଜ୍ଞା, ଆପଣ କଣ ପାଇଁ ଆସିଛନ୍ତି, ଏଠି ଛିଡା ହେଇଛନ୍ତି?
ଏ ଆଳୁ ପିଆଜ ନେବା ପାଇଁ ଆସିଛି।
କେମିତି କଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯାଉଛି?
ସୋସିଆଲ
ଅଧିକ ଗୁରୁତ୍ୱ ଦିଆହେଇଛି ବର୍ତ୍ତମାନ।
ସେଟା ଠିକ ନା, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଉଚିତ, ନହେଲେ ରୋଗରୁ ବଞ୍ଚିବ କେମିତି? ଲୋକ ତ ନିଜକୁ ସେଭ୍ କରିବେ ନା ନାହିଁ? ଗଭର୍ଣ୍ଣମେଣ୍ଟ ଯାହା କରୁଛି ଠିକ କରୁଛି।
ଆପଣ ମଧ୍ୟ ଆକୁ ପାଳନ କରୁଛନ୍ତି?
ହଁ, ନିଶ୍ଚିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଜଣେ ଭାଇ ଏଠି ଡିଷ୍ଟାନ୍ସରେ ପୁରା ଛିଡା ହେଇକିନା ବର୍ତ୍ତମାନ କିଣୁଛନ୍ତି।
ଆପଣମାନଙ୍କୁ ଧନ୍ୟବାଦ। ଏଠିକାର ଯେଉଁ ପ୍ରଶାସନ, ଏଠିକାର ଯେଉଁ ନେତୃମଣ୍ଡଳୀ, ଏଠିକାର ଯେଉଁ ଜନସାଧାରଣ, ବିଶେଷ କରି ମୁଖ୍ୟମନ୍ତ୍ରୀ ମହୋଦୟ, ତାପରେ ବିଶେଷ କରି ପ୍ରଧାନମନ୍ତ୍ରୀ ମହୋଦୟ, ସେମାନେ ଯେଉଁଭଳି ଧରଣର ନୀତି ନିୟମ ପ୍ରୟୋଗ କରୁଛନ୍ତି ଆମ ପାଇଁ, ଜନସାଧାରଣ ପାଇଁ, ସେଥିପାଇଁ ଆପଣମାନେ ମଧ୍ୟ ଯେଉଁ ଧରଣର କଠୋର ପରିଶ୍ରମ କରୁଛନ୍ତି, ମୁଁ ମୋ ତରଫରୁ, ବାଲେଶ୍ୱରବାସୀ ତରଫରୁ ଆପଣ
କିନ୍ତୁ ସାର୍, ଆମେ ଦେଖୁଛୁ ଅଧିକାଂଶ ଲୋକ ଏବେ ବି ଦେଖନ୍ତୁ ଯୋଉ ଡିଷ୍ଟାନ୍ସ ମେଣ୍ଟେନ କରିବା କଥା, ମାଛ ମାର୍କେଟ ହଉ କିମ୍ବା ପନିପରିବା ମାର୍କେଟ ହଉ, ସେଟା କରୁନାହାନ୍ତି। କିନ୍ତୁ କିଛି ଲୋକ ଅମାନିଆ ହେଇଯାଇଛନ୍ତି, ତାଙ୍କ ପାଇଁ କଣ କହିବା?
ଏଇଟା ମୋତେ ବି ଅତ୍ୟନ୍ତ ମାନେ ଅତି ମାନେ ଦୁଃଖ ଦେଲା ପରିସ୍ଥିତି ବୋଲି ଜଣାପଡୁଛି। ମୁଁ ମଧ୍ୟ ବହୁତ ଲୋକଙ୍କୁ ଏ ବିଷୟରେ ଆପଣ ଯୋଉ କ୍ୱେଶ୍ଚନ କଲେ, ଯୋଉ ପ୍ରଶ୍ନ କଲେ, ମୁଁ ମଧ୍ୟ ବହୁତ ଲୋକଙ୍କୁ ଏଇ ମେଣ୍ଟେନାନ୍ସ ବିଷୟରେ ବା ଦୂରତ୍ୱ ବିଷୟରେ ସମସ୍ତଙ୍କୁ ସଚେତନତା କରିବା ପାଇଁ ଚେଷ୍ଟା କରୁଛି। ହେଲେ ବହୁତ ଲୋକ ତା ଭିତରେ ଅଛନ୍ତି, ସେମାନେ ନାରାଜ। ତେଣୁ ସାଧାରଣ ଯୋଉ ଧରଣର ମେଣ୍ଟେନାନ୍ସ କରିବା କଥା, ଯୋଉ ପରିସ୍ଥିତି ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି ଲୋକମାନେ, ଚିନ୍ତା କରିବା କଥା, ଆଦୌ ସେମାନେ କନସିୟସ୍ ନୁହନ୍ତି, ସମସ୍ତେ ଅନକନସିୟସ୍।
କଥା କମ ସେ କମ ଚିନ୍ତା କରିବା
ତେଣୁ ମୁଁ ବି ମଧ୍ୟ ଆପଣଙ୍କ ଏ ପ୍ରଶ୍ନକୁ ତାରିଫ କରୁଛି ଏବଂ ମୁଁ ମଧ୍ୟ ଅତ୍ୟନ୍ତ ଦୁଃଖ ଅନୁଭବ କରୁଛି ଯେ ବହୁତ ଲୋକ ଅଛନ୍ତି ନିଜକୁ ହାସ୍ୟାସ୍ପଦ ମନେ କରୁଛନ୍ତି, କାହିଁକି କେଜାଣି।
ବହୁତ ସୁନ୍ଦର କଥା କହିଲେ, ଯୋଉ କଥା କହିଲେ ଅନେକ ଲୋକ ଏହାକୁ ଆଇନକୁ ଉଲ୍ଲଂଘନ କରୁଛନ୍ତି। କିନ୍ତୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆଜି ଯାହା ସୂଚନା ଦେଇଛି ଯେ ଯେଉଁମାନେ ଆଇନକୁ ଉଲ୍ଲଂଘନ କରିବେ, ସେ ଜିଲ୍ଲାପାଳ ଏବଂ ବାଲେଶ୍ୱର ଏସ୍ପି ଉଭୟ ମଧ୍ୟ ଏକ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି ଏବଂ ଗାଇଡଲାଇନ ହିସାବରେ ସେମାନେ ମଧ୍ୟ କହିଛନ୍ତି ଯେଉଁମାନେ ଆଜି ସାମାଜିକ ଦୂରତା ରକ୍ଷା କରିବେ ନାହିଁ, କାରଣ ଯଦି ଆମେ କହିବା ବାଲେଶ୍ୱର ଯଦିଓ ଏଇ ଯୋଉ ସଂଖ୍ୟାର କୌଣସି ପରିବର୍ତ୍ତନ ହେଇନାହିଁ ବା ଯଦି ଆମେ କହିପାରିବା ଯୋଉ ପରୀକ୍ଷା କରାଯାଇଛି ସମ୍ପୂର୍ଣ୍ଣ ନେଗେଟିଭ ଆସିଛି, ତେବେ ଏହାଦ୍ୱାରା ଆମେ ଯାହା ଦେଖୁଛୁ ଇଏ ଗୋଟେ ସୌଭାଗ୍ୟର କଥା, ବାଲେଶ୍ୱର ଜିଲ୍ଲା ବୋଧ ହୁଏ କରୋନା ଭାଇରସରୁ ବର୍ତ୍ତମାନ ସୁଦ୍ଧା ମୁକ୍ତ ଅଛି। ତେବେ ଆମେ ମଧ୍ୟ ଆଶା କରିବୁ ଭବିଷ୍ୟତରେ ମଧ୍ୟ ବାଲେଶ୍ୱର ଜିଲ୍ଲାର କୌଣସି ବ୍ୟକ୍ତି ଏଥିରେ ଯେମିତି ସଂକ୍ରମିତ ନ ହୁଅନ୍ତୁ, ଏକଥା ମଧ୍ୟ ଆମେ ଆଶା କରିବୁ ଏବଂ ସେମାନେ ମଧ୍ୟ ଘରେ ରହିବା ଉଚିତ।
ଅନେକ ଅନେକ ଧନ୍ୟବାଦ।
ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ରହିଥିଲେ ଅଧିକ ସୂଚନା ପାଇଁ। ରାଉରକେଲାକୁ ଆସିବା ପାଇଁ ଚାହିଁବି, ପବନ ତିୱାରୀ ଆମ ବ୍ୟୁରୋ ଚିଫ୍ ରହିଛନ୍ତି। ପବନ, ରାଉରକେଲାର କେଉଁଠାରେ ଆପଣ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ସାମାଜିକ ଦୂରତ୍ୱକୁ କିଭଳି ଭାବରେ ପାଳନ କରାଯାଉଛି, ପ୍ରଶାସନ ପୋଲିସ କିଭଳି ଭାବରେ ନଜର ରଖୁଛି ବର୍ତ୍ତମାନ ବିଭିନ୍ନ ସ୍ଥାନରେ?
ଦେଖନ୍ତୁ ସୁପ୍ରିୟା, ମୋ ସହଯୋଗୀ ରଶ୍ମିରଞ୍ଜନ ଦାସ ବାଲେଶ୍ୱରରୁ ଯାହା ଚିତ୍ର ଦେଖାଉଥିଲେ, ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଥା କୁହାଯାଉ, ଯେଉଁ ପ୍ରତିଜ୍ଞା ବି ଯାହା ନେଉଥିଲେ, କିନ୍ତୁ ଲୋକମାନେ ଯେମିତି ମାନୁନଥିଲେ, ରାଉରକେଲାରେ ମଧ୍ୟ ଚିତ୍ର ସମାନ। ମୋ ସହଯୋଗୀ ଗଣେଶ ଆପଣଙ୍କୁ ଦେଖେଇବେ ଯେ ଆମେ ଟେଲିଫୋନ୍ ଭବନ ସେକ୍ଟର 6 ସ୍ଥିତ ଟେଲିଫୋନ୍ ଭବନ ପଡ଼ିଆରେ ଏ ଯେଉଁ ମାର୍କେଟ ଯେଉଁ ଦେଖୁଛନ୍ତି, ଏ ଯେଉଁ ହାଟ ବସିଛି, କେବଳ ଯେ ଗୋଟିଏ ସ୍ଥାନରେ ହାଟ ନୁହେଁ, ଆମର ରାଉରକେଲା ସହରର ବିଭିନ୍ନ ସ୍ଥାନରେ ହାଟ ବସିଛି। ଯେମିତି ଛେନ୍ ଛକ କଥା କୁହନ୍ତୁ, ଟ୍ରାଫିକ୍ ଗେଟ୍ କଥା କୁହନ୍ତୁ, ପାନପୋଷ ମାର୍କେଟ କଥା କୁହନ୍ତୁ, ଏପଟେ ଇସ୍ପାତ ମାର୍କେଟ, ସବୁଆଡ଼େ ମାର୍କେଟ ଅଛି। ସବୁ ପ୍ରକାର ସବୁ ସ୍ଥାନରେ ଆପଣ ପନିପରିବା ମିଳୁଛି। ଏବଂ ସିଧାସଳଖ ଦୃଶ୍ୟ ଆମେ ଯେଉଁ କ୍ୟାମେରା ମାଧ୍ୟମରେ ଯେଉଁ ଦେଖିବା ପାଇଁ ଚାହୁଁଛୁ ଯେ ସୋସିଆଲ ଡିଷ୍ଟାନ୍ସ, ଆପଣ ଏଇ ଚିତ୍ର ଆମ କ୍ୟାମେରାରେ ଯେଉଁ ଯାହା ଚିତ୍ର ରହିଛି ଦେଖନ୍ତୁ, ସମସ୍ତେ ଲଗାଲଗି ହେଇଛନ୍ତି, ସମସ୍ତେ ପନିପରିବା କିଣୁଛନ୍ତି, କୌଣସି ପ୍ରକାର ମନରେ ଭୟ ନାହିଁ। ଏ ଯେଉଁ କରୋନାକୁ ନେଇ ସମଗ୍ର ବିଶ୍ୱ ଆଜି ଯେଉଁଠି ଆତଙ୍କିତ, ଯେଉଁଠି ଚିନ୍ତା କରିବା ପାଇଁ ସମସ୍ତେ ଚିନ୍ତା କରୁଛନ୍ତି କରୋନାରୁ କେମିତି ମୁକାବିଲା କରାଯାଇପାରିବ, ଆମେ କରୋନାକୁ କେମିତି ଜୟ କରିପାରିବା, ଏ ସମସ୍ତେ ଜାଣିଛନ୍ତି। ରାଉରକେଲାବାସୀ ମଧ୍ୟ ଅଳ୍ପେ ବହୁତ ସମସ୍ତେ ଜାଣିଛନ୍ତି କରୋନାର ଭୟାବହତାକୁ। କିନ୍ତୁ କୌଣସି ସ୍ଥାନରେ ବି ଆମେ ୟା ପୂର୍ବ ବୁଲେଟିନରେ ସକାଳ 7ଟା ବୁଲେଟିନ୍ ମଧ୍ୟ ଦେଖାଉଥିଲୁ, କିନ୍ତୁ ଯେତେ ବି ଲୋକ ଆସୁଛନ୍ତି ରାଉରକେଲା ସହରବାସୀ, କୌଣସି ଜାଗାରେ ବା କୌଣସି ଲୋକ ଟିକିଏ ହେଲେ ବି କରୋନାକୁ ନେଇକି ସଚେତନ ନାହାନ୍ତି। ସୋସିଆଲ ଡିଷ୍ଟାନ୍ସ କଥା ତ ଟୋଟାଲି ଭୁଲି ଯାଇଛନ୍ତି। ଅନ୍ୟ ପକ୍ଷରେ ଯଦି କହିବା ପାଇଁ ଚାହିଁବି ସୁପ୍ରିୟା, ତେବେ ସକାଳ 6ଟାରୁ 11ଟା ଯାଏଁ ପନିପରିବା ଗ୍ରୋସରୀ ଆଇଟମ୍ ଦୋକାନ ଖୋଲା ରହିବ। ଅପରାହ୍ନରେ ସେମିତି ସନ୍ଧ୍ୟା 5ଟାରୁ 8ଟା ଯାଏଁ ଖୋଲା ରହିବ। ଏତେ ସମୟ ହେଲା ପରେ ମଧ୍ୟ ଲୋକମାନେ କେଉଁଠି ନା କେଉଁଠି ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, କରୋନାର ଭୟାବହତା କଥା କୁହନ୍ତୁ, କୌଣସି ପ୍ରକାରର ସଚେତନ ହେଇନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ସୁପ୍ରିୟା। ଅନ୍ୟ ପକ୍ଷରେ କହିବା ପାଇଁ ଚାହିଁବି, ଆମ ରାଉରକେଲା ସହରକୁ ମାର୍ଚ୍ଚ ମାସ 22 ତାରିଖରୁ ଲକଡାଉନ ଘୋଷଣା କରାଯାଇଥିଲା। ମାର୍ଚ୍ଚ 22ରୁ ଆଜି ଏପ୍ରିଲ 6 ତାରିଖ ହେଇଗଲା। ଏତିକି ଦିନ ମଧ୍ୟରେ ଭାରତ ସରକାରଙ୍କ ପକ୍ଷରୁ, ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ, ଦେଶର ପ୍ରଧାନମନ୍ତ୍ରୀ ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତେ ହାତ ଯୋଡ଼ି ରାଣ ପକାଇ ସମସ୍ତ ପ୍ରକାର ସଚେତନ କରିବା ପାଇଁ ଚାହିଁଲେ। ଗତକାଲି ରାତିରେ ମଧ୍ୟ 9ଟାରୁ 9ଟା 9 ପର୍ଯ୍ୟନ୍ତ ଦୀପ ଜାଳି ଏହି କରୋନାର ଭୟାବହତାକୁ ଏବଂ କେମିତି ଆମେ ଏ କରୋନାରୁ ବଞ୍ଚିପାରିବା ଏ ସମସ୍ତ ବିଷୟ ନେଇକି ସଚେତନ କଲେ, ସୂଚନା ଦେଲେ, ଅନୁରୋଧ କଲେ। କିନ୍ତୁ କେଉଁଠି ନା କେଉଁଠି ରାଉରକେଲା ସହରରେ ଆଜି ଯାଏଁ ସେଟା କୌଣସି ପ୍ରକାର ଦେଖିବାକୁ ମିଳିଲା ନାହିଁ। ଅନ୍ୟ ପକ୍ଷରେ ଯଦି କହିବା, ପୋଲିସ ପ୍ରଶାସନ ମଧ୍ୟ ଟିକେ ଆକ୍ଟିଭ ହେଇଛି, କିଛିଟା କେସ୍ ରୁଜୁ କରିଛି ଏବଂ କିଛି ଲୋକଙ୍କୁ ଆଣି ପଚରାଉଚରା ମଧ୍ୟ କରୁଛି। 11ଟା ପରେ ପୋଲିସ ପ୍ରଶାସନ ଟିକେ ଆକ୍ଟିଭ ଭଳିଆ ଜଣାପଡ଼ୁଛି, କିନ୍ତୁ ଅନ୍ୟ ସମୟରେ ଆକ୍ଟିଭ ହେଲା ଭଳିଆ ଜଣାପଡ଼ୁନାହିଁ। କିନ୍ତୁ ଅନ୍ୟ ଯଦି କହିବା ସୁପ୍ରିୟା, ତେବେ କେଉଁଠି ନା କେଉଁଠି ଆମେ ସମସ୍ତଙ୍କର ଦାୟିତ୍ୱ ଆସିଛି। ଆମେ ସମସ୍ତେ ଯଦି ସଚେତନ ନ ହେବା ଏବଂ ଏଇ ଯେଉଁ କରୋନା ଭୟାବହତାକୁ ଆମେ ଯେ ପର୍ଯ୍ୟନ୍ତ ନ ବୁଝିବା, ଅନ୍ୟକୁ ବୁଝାଇବା ନାହିଁ, ସେ ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଆମେ ପଛରେ ପଡ଼ିବା।
କିଛି ରାଉରକେଲାବାସୀ ଏବେ ବି ଅମାନ୍ୟ ହେଉଛନ୍ତି, ଏବେ ବି ସେମାନେ ସଚେତନ ନୁହନ୍ତି। ଅନେକ ଅନେକ ଧନ୍ୟବାଦ। ପବନ ତିୱାରୀ ଆମ ବ୍ୟୁରୋ ଚିଫ୍ ରାଉରକେଲାରୁ ପୁରା ଚିତ୍ର ଦେଖାଉଥିଲେ।